ଆମର ଶାଗ ଗଛ ଆସିଯାଇଥିଲା। ଘରେ ବସି ବସି ଆମକୁ ମାମା ନିଜେ ନିଜେ ସୁଜ୍ ପିନ୍ଧି ଦଉଛି ନା। Good girl, good girl. ଇଏ ପିନ୍ଧ, ପିନ୍ଧ, ସୁଜ୍ ପିନ୍ଧ। ଆଉ ରିଲି ରେଡି, ବ୍ୟାଗ୍ ବି ଏଠି ପୁରା ଧରିଛି ଧରିଛି, ରେଡି। ଚାଲ, ବାହାରି ପଡ଼ିଲୁ ସ୍କୁଲ। ଚାଲନ୍ତୁ, ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଚାଲିଲୁ ଆମେ ସ୍କୁଲ ପାଇଁ ଏବେ। ବାଏ ବାଏ କର, ବାଏ। ତାପରେ ଯିବା ହେଲା। ଝିଅକୁ ଛାଡ଼ିକି ଆସିଯାଇଛି ଆଉ ପୁରା ଟ୍ରାଫିକ୍ ଜାମ୍ ରହୁଛି, ସେଥିପାଇଁ ଡେରି ହେଉଛି ଆମର। ତ ଏଇଠି ଝିଅକୁ ଛାଡ଼ି ମୁଁ ଆସିଯାଇଥିଲି ଟିକେ ଭିମାର୍ଟ। ତ ଏଠି ଟିକେ ଖାଲି ଜିନିଷ ଅଳ୍ପ ନେବାର ଥିଲା ଝିଅ ପାଇଁ ଟିକେ। ତ ଏଇଠି ମୁଁ ପହଞ୍ଚି ଯାଇଥିଲି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଅଫର୍ ବି ଲାଗିଛି। ମୁଁ ଟିକେ ବୁଲାବୁଲି କରିକି ଦେଖିନେଲି, ତାପରେ ଆସିଯାଇଥିଲି। ତ ବହୁତ ସାରା ଜିନିଷରେ ବହୁତ ଅଫର୍ ଲାଗିଛି। ତ ଏଠି ମୁଁ ତାପରେ ପରିବା ଟିକେ କିଣାକିଣି କରିନେଉଥିଲି। ଆଳୁ ରେଟ୍ ଏବେ ଏଠି 40 ଚାଲିଛି। ତ ଏମିତି ତାପରେ ଜହ୍ନି ଏମିତି ନେଇକି ମୁଁ ଆସିଗଲି। ଏଇଠି ପରିବାପତ୍ର ନେଇକି ଆସିଗଲି। ପୁଣି ବାହାରିବି ଏବେ, ଝିଅକୁ ନେଇକି ଆସିବି, ଡେରି ହେଇଗଲାଣି। ତ ଏଇଠି ପୁଣି ଆଉ ଥରେ ବାହାରି ପଡ଼ିଲି, ଝିଅକୁ ଯାଇକି ନେଇ ଆସେ, ଟାଇମ୍ ହେଇଗଲାଣି ଆଜି। ଆକ୍ଚୁଆଲି କ'ଣ କି ମୁଁ ଚାଲିକି ହିଁ ଘରକୁ ଆସିଲି, ପୁଣି ଚାଲିକି ଯାଉଛି, ତ ଟାଇମ୍ ଲାଗିବ। ତ ମୁଁ ସେଇଥିପାଇଁ ଏବେ ବାହାରି ପଡ଼ିଲି। ମାମା ଖେଳିବ ନା, କେହି ନାହିଁ, ତୁ ଫାଷ୍ଟ। ବାବା, ଏ କ'ଣ ଏଇଟା ଯାଇଛି ମାମା? ହୋ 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 ହୋ। ଓକେ, ଲଗେଇ ଦଉଛି। ଇଏ ହଁ କର, ଜମ୍ପ କର। ଭଲସେ ଲାଗିବା ଦରକାର ନା। କ'ଣ ଦୁଷ୍ଟିଆ ଚାଲିଛି? ଦୁଷ୍ଟୁ, ଏଇ ଦୁଷ୍ଟୁ ମାମାଟା ଭାରି ଦୁଷ୍ଟ ହଉଛି ନା। ମାମା ଆସିଗଲା ନା କ'ଣ? ଆସିଗଲା ପୁଣି କ'ଣ ଲଲିପପ୍। ଏପଟେ ରୋଷେଇ ଚାଲିଛି, ଚଟଣି ଭାତ ସବୁ ରେଡ଼ି ହେଇଯାଉଛି। ରିଲି ମାମା, ଏଇଟା କ'ଣ ବନେଇଛ? ରାବିଟ୍ର ଟ୍ରେନ୍? ସେ ଟ୍ରେନ୍ ଚଲାଉଛି। ୱାଓ, ଏତେ ସୁନ୍ଦର! ଇଏ ମୁଁ ତ ଦେଖିନଥିଲି। ଏଇଠି ସମସ୍ତେ ରାବିଟ୍, ଆଉଲ, ଡଗ୍ ସମସ୍ତେ ବସିଛନ୍ତି। କ'ଣ କ'ଣ? ଏଠି ଆମର ଜହ୍ନି ଆଳୁ ତରକାରୀ ସୋରିଷ ଦେଇକି ବନିଯାଇଛି। ଏଇଟା ଜହ୍ନି ଚୋପାର ଚଟନି, ଭାତକୁ କୋଳଥ ଡାଲି ରେଡି। ସମସ୍ତେ ଖାଅ। ମାମା, କୋଳଥ ଡାଲି ବହୁତ ଦିନ ପରେ ଖାଇନେବା, ୟମି ଲାଗିବ ସବୁ, ୟମି ୟମି। ଜଲ୍ଦି ଖାଇସାରି ମେଘ ଉଠିଲାଣି, ତ ଛାତ ଉପରକୁ ଆସିଯାଇଛି। କ'ଣଟା କ'ଣ କରୁଛ? ଦେଖ, ଏପଟେ ବର୍ଷା ଆସିବ, ଉଠେଇଲାଣି ମେଘ, ଘୁଡୁ ଘୁଡୁ କଲାଣି। ଚାଲ, ଡ୍ରେସ୍ ନେଇଯିବା, ବର୍ଷା ଆସିଲାଣି। ଆଉ ଏଇଠି ସନ୍ଧ୍ୟାବେଳେ କେତେ ଜୋରରେ ବର୍ଷା ହେଇଛି ଦେଖନ୍ତୁ। ପୁରା ମେଘ ପୁଣି ଢାଙ୍କିକି ରଖିଛି, ଆହୁରି ବର୍ଷା ହବ କି କ'ଣ। ଏମିତି ଚାଲିଛି ପାଗ। ଏମିତି ପାଗରେ ବାହାରେ ସନ୍ଧ୍ୟାବେଳେ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ, ସପୋର୍ଟ କରିଥାନ୍ତୁ ଏମିତି। କିଛି ଏମିତି ଥଣ୍ଡା ଥଣ୍ଡା ପବନ ବହୁଛି ନା, ବହୁତ ହି ବଢ଼ିଆ ଲାଗୁଛି।
ସନ୍ଧ୍ୟା ଟାଇମ୍ରେ ସେଇଥିପାଇଁ ଟିକେ ଉପରକୁ ଆସିଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଗଛମାନଙ୍କୁ ପାଣି ଯାହା ହଉ ମିଳିଗଲା। ଆଜି ବର୍ଷା ବହୁତ ଜୋର ହେଇଛି, 2 ଦିନ ଟିକେ ଖରା ହେଲା ତ। ଏଇଠି ପବନରେ ଆମର ଶାଗ ଗଛ ଆସିଯାଇଥିଲା। ଘରେ ବସି ବସି ଆମକୁ ଶାଗ ମିଳିଗଲା, ତ ଶାଗ ବନେଇ ପକେଇବା ଆଜି। ଶାଗରେ କ'ଣ ଗୋଟେ ବଢ଼ିଆ ହେବ।